ଜୟ ଶ୍ରୀ ଜଗନ୍ନାଥ, ଜୟ ଓଡ଼ିଶା, ମହାନାମ ମାତୃଭାଷା। ଆଜି ଆମେ ଯୁକ୍ତ ଦୁଇ କଳାର ଦ୍ୱିତୀୟ ବର୍ଷର ଇଚ୍ଛାଧୀନ ଓଡ଼ିଆର ପ୍ରଥମ ପଦ୍ୟ ବା ପ୍ରଥମ କବିତାକୁ ପଢ଼ିବା, ଯାହାକି ବଳରାମ ଦାସଙ୍କ ଦ୍ୱାରା ରଚିତ ପର୍ଶୁରାମ ଭେଟ କବିତା। ଏହି ପର୍ଶୁରାମ ଭେଟ କବିତାକୁ ପଢ଼ିବା ପୂର୍ବରୁ ଆମେ କବିଙ୍କ ପରିଚୟ ବିଷୟରେ ଜାଣିନେବା। ତେବେ ଚାଲନ୍ତୁ କବିଙ୍କ ବିଷୟରେ ପଢ଼ିବା। ବଳରାମ ଦାସ ଷୋଡ଼ଶ ଶତାବ୍ଦୀ ଓଡ଼ିଆ ସାହିତ୍ୟ ଇତିହାସରେ ପଞ୍ଚସଖାମାନଙ୍କର ଆବିର୍ଭାବ ହୋଇଅଛି। ଏହି ଷୋଡ଼ଶ ଶତାବ୍ଦୀ ଓଡ଼ିଆ ସାହିତ୍ୟ ଇତିହାସରେ ପଞ୍ଚସଖାମାନେ ଆସିଛନ୍ତି। ସେମାନେ ହେଉଛନ୍ତି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ। ସେମାନେ ହେଉଛନ୍ତି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ। ଏହି ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖାମାନଙ୍କର ଆବିର୍ଭାବ ହୋଇଥିବାରୁ ଏହାକୁ ପଞ୍ଚସଖା ଯୁଗ ବୋଲି କୁହାଯାଏ। ଏହି ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖାମାନଙ୍କର ଆବିର୍ଭାବ ହୋଇଅଛି, ସେଥିପାଇଁ ଏହାକୁ ପଞ୍ଚସଖା ଯୁଗ ବୋଲି କୁହାଯାଇଛି। ଏହି ପଞ୍ଚସଖା ଯୁଗର ଉତ୍କଳୀୟ ବୈଷ୍ଣବ କବିମାନଙ୍କ ମଧ୍ୟରେ ବଳରାମ ଦାସ ହେଉଛନ୍ତି ଅନ୍ୟତମ। ମାନେ ଏହି ସମସ୍ତେ ଯେଉଁ ପଞ୍ଚସଖା ଅଛନ୍ତି, ଏମାନେ ହେଉଛନ୍ତି ଉତ୍କଳୀୟ ବୈଷ୍ଣବ କବିମାନେ। ସେ ମଧ୍ୟରୁ ବଳରାମ ଦାସ ହେଉଛନ୍ତି ଅନ୍ୟତମ। ଏହି ପଞ୍ଚସଖାମାନଙ୍କ ମଧ୍ୟରେ ଅଗ୍ରଜ ଓ ଶ୍ରେଷ୍ଠତ୍ୱର ଅଧିକାରୀ ହେଉଛନ୍ତି ବଳରାମ ଦାସ। ସବୁ ପଞ୍ଚସଖାମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ହେଉଛନ୍ତି ବଳରାମ ଦାସ ଏବଂ ସେ ପ୍ରତାପରୁଦ୍ର ଦେବଙ୍କ ସମସାମୟିକ ଥିଲେ। ଯେତେବେଳେ ପ୍ରତାପରୁଦ୍ର ଦେବ ଶାସନ କରୁଥିଲେ, ସେହି ସମୟର ହେଉଛନ୍ତି କବି ବଳରାମ ଦାସ। ଆଗକୁ ଦେଖିବା, କବିଙ୍କ ବିଷୟରେ ଜାଣିବା। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ସେ 1484 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଛନ୍ତି ବୋଲି କହିଛନ୍ତି। ମାନେ ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ, ଉଦୟ କାହାଣୀରେ ବଳରାମ ଦାସ 1484 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଛନ୍ତି ବୋଲି ଉଲ୍ଲେଖ ଅଛି ଏବଂ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ବଟ ଅବକାଶର ମୁଖବନ୍ଧରେ ବଳରାମ ଦାସ 1472 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଛନ୍ତି ବୋଲି ଉଲ୍ଲେଖ ଅଛି। ଜାଣିଲା ସମସ୍ତେ? ଆଉ ଥରେ କହିଦେଉଛି, ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀରେ 1484 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଛନ୍ତି ବୋଲି କହିଛନ୍ତି ଏବଂ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ବଟ ଅବକାଶର ମୁଖବନ୍ଧରେ 1472 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଛନ୍ତି ବୋଲି ଉଲ୍ଲେଖ ହୋଇଅଛି। ବଳରାମ ଦାସ ଜନ୍ମଗ୍ରହଣ କରିଛନ୍ତି ବୋଲି ଏଠାରେ ଉଲ୍ଲେଖ ହୋଇଅଛି। ପିତାଙ୍କ ନାମ ସୋମନାଥ ମହାପାତ୍ର। ବଳରାମ ଦାସଙ୍କ ପିତାଙ୍କ ନାମ ହେଉଛି ସୋମନାଥ ମହାପାତ୍ର ଓ ମାତା ହେଉଛନ୍ତି ତାଙ୍କର ମହାମାୟା ଦେବୀ। ବଳରାମ ଦାସଙ୍କ ପିତା ଗଜପତି ପ୍ରତାପରୁଦ୍ର ଦେବଙ୍କ ଜଣେ ମନ୍ତ୍ରୀ ଥିଲେ। ତେଣୁ ବଳରାମ ଦାସ ବାଲ୍ୟକାଳରୁ ବହୁତ ଶିକ୍ଷାର ଅଧିକାରୀ ହୋଇପାରିଥିଲେ। ବଳରାମ ଦାସଙ୍କ ପିତା ଗଜପତି ପ୍ରତାପରୁଦ୍ର ଦେବଙ୍କ ଜଣେ ମନ୍ତ୍ରୀ ଥିବାରୁ ସେଥିପାଇଁ ବଳରାମ ଦାସ ଛୋଟ ଦିନରୁ ବହୁତ ଶିକ୍ଷାର ଅଧିକାରୀ ହୋଇପାରିଥିଲେ। ବେଦ, ବେଦାନ୍ତ, ଗୀତା, ଭାଗବତ ଓ ବିଭିନ୍ନ ପୁରାଣ ଶାସ୍ତ୍ର ଅଧ୍ୟୟନ କରି ସେ ପାଣ୍ଡିତ୍ୟ ଅର୍ଜନ କରିଥିଲେ ବୋଲି ଜଣାଯାଏ। ବଳରାମ ଦାସ ପୁରୀ ବାଙ୍କି ମୁହାଣଠାରେ ବାସ କରୁଥିଲେ ଏବଂ ଗନ୍ଧର୍ବ ମଠ ତାଙ୍କର ସାଧନା ପୀଠ ଥିଲା ବୋଲି କୁହାଯାଏ। ବଳରାମ ଦାସ ପୁରୀର ବାଙ୍କି ମୁହାଣଠାରେ ରହୁଥିଲେ ଏବଂ ଗନ୍ଧର୍ବ ମଠ ତାଙ୍କର ସାଧନା ପୀଠ ଥିଲା। ଛୋଟ ଦିନରୁ ବଳରାମ ଦାସ ଛୋଟ ଦିନରୁ ପୁରୀ କ୍ଷେତ୍ର ସହିତ ଜଡ଼ିତ ହୋଇଥିଲେ ଏବଂ ସେଠାର ପଣ୍ଡିତମାନଙ୍କ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ। ଏବଂ ବଳରାମ ଦାସ ପଞ୍ଚସଖା ଭକ୍ତି ଆନ୍ଦୋଳନର ସେ ହେଉଛନ୍ତି ଜଣେ ଯୋଗସିଦ୍ଧ ସାଧକ। ଶ୍ରୀ ଜଗନ୍ନାଥ ପ୍ରଭୁଙ୍କୁ ଆଧାର କରି ତାଙ୍କର ସାଧନା ଗଢ଼ି ଉଠିଥିଲା ଏବଂ ତାଙ୍କ ସୃଷ୍ଟି ସମ୍ଭାର ଗୁଡ଼ିକରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ମହିମା ପ୍ରଭାବ ସବୁ ଦେଖିବାକୁ ମିଳେ। ତାଙ୍କର ଯେତେ ବି ସୃଷ୍ଟି ସମ୍ଭାର ଗୁଡ଼ିକ ଅଛି, ଶ୍ରୀ ଜଗନ୍ନାଥଙ୍କର ମହିମା ପ୍ରଭାବ ସବୁ ଦେଖିବାକୁ ମିଳେ ଏବଂ ସବୁଠାରେ ସବୁ ଜାଗାରେ ଶ୍ରୀ ଜଗନ୍ନାଥଙ୍କର ମହିମା ଗାନ କରିଛନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କୁ କବି ବଳରାମ ଦାସ ନିଜର ଆରାଧ୍ୟ ଦେବତା ବୋଲି ସ୍ୱୀକାର କରିଛନ୍ତି। ଏବେ ତାଙ୍କର ସୃଷ୍ଟି ସମ୍ଭାର ଗୁଡ଼ିକ କ'ଣ କ'ଣ ଦେଖିବା। ତାଙ୍କର ସୃଷ୍ଟି ସମ୍ଭାର ଗୁଡ଼ିକ ହେଉଛି ବ୍ରହ୍ମପୁରାଣ, ଜଗମୋହନ ରାମାୟଣ, ଲକ୍ଷ୍ମୀ ପୁରାଣ, ବଟ ଅବକାଶ, ବ୍ରହ୍ମାଣ୍ଡ ଭୂଗୋଳ, ଭାବସମୁଦ୍ର, ମୃଗୁଣୀ ସ୍ତୁତି, ବ୍ରହ୍ମଗୀତା, ଦୀପ୍ତିସାର ଗୀତା, ଅମରକୋଷ ଗୀତା, ବେଦାନ୍ତସାର ଗୁପ୍ତ ଗୀତା, ବେଢ଼ା ପରିକ୍ରମା ଇତ୍ୟାଦି। ତାଙ୍କର ସୃଷ୍ଟି ସମ୍ଭାର ଗୁଡ଼ିକ ଜାଣିଲା। ଆଉ ଥରେ କହିଦେଉଛି, ତାଙ୍କର ସୃଷ୍ଟି ସମ୍ଭାର ଗୁଡ଼ିକ ହେଉଛି ବ୍ରହ୍ମପୁରାଣ, ଜଗମୋହନ ରାମାୟଣ, ଲକ୍ଷ୍ମୀ ପୁରାଣ, ବଟ ଅବକାଶ, ବ୍ରହ୍ମାଣ୍ଡ ଭୂଗୋଳ, ଭାବସମୁଦ୍ର, ମୃଗୁଣୀ ସ୍ତୁତି, ବ୍ରହ୍ମଗୀତା, ଦୀପ୍ତିସାର ଗୀତା, ଅମରକୋଷ ଗୀତା, ବେଦାନ୍ତସାର ଗୁପ୍ତ ଗୀତା, ବେଢ଼ା ପରିକ୍ରମା ଇତ୍ୟାଦି। ଜାଣିଲା ସମସ୍ତେ? ଏବେ ଆଗକୁ ପଢ଼ିବା। ଏବେ ଏହି ତାଙ୍କର ଯେତେ ରଚିତ କୃତି ଗୁଡ଼ିକ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ କୃତି ହେଉଛି ଜଗମୋହନ ରାମାୟଣ। ତାଙ୍କର ଶ୍ରେଷ୍ଠ କୃତି ହେଉଛି ଜଗମୋହନ ରାମାୟଣ। ଏହି ଜଗମୋହନ ରାମାୟଣ ଏହା 1 ଲକ୍ଷ ପଦ ବିଶିଷ୍ଟ ଏବଂ 7ଟି କାଣ୍ଡ ରହିଅଛି। ଏହି ଜଗମୋହନ ରାମାୟଣରେ 1 ଲକ୍ଷ ପଦ ଏବଂ 7ଟି କାଣ୍ଡ ରହିଅଛି। ସେ 7ଟି କାଣ୍ଡ କ'ଣ କ'ଣ ଦେଖିନେବା। ତାହା ହେଉଛି ଆଦିକାଣ୍ଡ, ଦ୍ୱିତୀୟରେ ଅଯୋଧ୍ୟାକାଣ୍ଡ, ତୃତୀୟରେ ଆରଣ୍ୟକ କାଣ୍ଡ, ଚତୁର୍ଥରେ କିଷ୍କିନ୍ଧା କାଣ୍ଡ, ପଞ୍ଚମରେ ସୁନ୍ଦରାକାଣ୍ଡ, ଷଷ୍ଠରେ ଯୁଦ୍ଧକାଣ୍ଡ ଓ ସପ୍ତମରେ ଉତ୍ତରାକାଣ୍ଡ। ଏହିପରି 7ଟି କାଣ୍ଡ ରହିଅଛି। ଏହି ଜଗମୋହନ ରାମାୟଣ ଆଦିକାଣ୍ଡରୁ ସଂଗୃହୀତ ହୋଇଛି। ଏହି ଜଗମୋହନ ରାମାୟଣ ଆଦିକାଣ୍ଡରୁ ସଂଗୃହୀତ ହୋଇଅଛି, ଆସିଅଛି ଏବଂ ଏହା ଦାଣ୍ଡିବୃତ୍ତରେ ରଚିତ ହୋଇଥିବାରୁ ଦାଣ୍ଡି ରାମାୟଣ ବୋଲି ବି କୁହାଯାଏ। ଏହି ଜଗମୋହନ ରାମାୟଣ ଦାଣ୍ଡିବୃତ୍ତରେ ରଚିତ ହୋଇଥିବାରୁ ଏହାକୁ ଦାଣ୍ଡି ରାମାୟଣ ବୋଲି ବି କୁହାଯାଇଥାଏ। ଆଦିକାଣ୍ଡରୁ ସଂଗୃହୀତ ହୋଇଥିବା କବିଙ୍କ ପର୍ଶୁରାମ ଭେଟ କବିତାକୁ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କବିତାର ନାମକରଣ କ'ଣ ରହିଛି ତାହା ଦେଖିନେବା। କବିତାର ନାମକରଣ ରହିଛି ପର୍ଶୁରାମ ଭେଟ। ପର୍ଶୁରାମ କହିଲେ କିଏ ପ୍ରଥମେ ଜାଣିବା। ପର୍ଶୁରାମ କହିଲେ ବିଷ୍ଣୁଙ୍କ ଷଷ୍ଠ ଅବତାର ଏବଂ ଶିବଙ୍କର ପରମ ଭକ୍ତ ହେଉଛନ୍ତି ସେହି ପର୍ଶୁରାମ। ପର୍ଶୁରାମଙ୍କର ପିତାଙ୍କ ନାମ ହେଉଛି ଜମଦଗ୍ନି ଓ ମାତା ହେଉଛନ୍ତି ତାଙ୍କର ରେଣୁକା। ପର୍ଶୁରାମ କିଏ ତାହା ତ ଜାଣିଲା। ଏବେ ଭେଟ ଶବ୍ଦର ଅର୍ଥ କ'ଣ ତାହା ଜାଣିନେବା। ଭେଟ ଶବ୍ଦର ଅର୍ଥ ହେଉଛି ସାକ୍ଷାତକାର ବା ମିଳନ। ଭେଟ ଶବ୍ଦର ଅର୍ଥ ହେଉଛି ସାକ୍ଷାତକାର ବା ମିଳନ। ଶିବଙ୍କର ପରମ ଭକ୍ତ ପର୍ଶୁରାମଙ୍କର କାହା ସହିତ ଏଠାରେ ଭେଟ ହୋଇଛି ସେ ବିଷୟରେ ଏହି କବିତାରେ ଆମେ ଜାଣିବା, ମାନେ ଏହି କବିତାକୁ ପଢ଼ିଲେ ଆମେ ଜାଣିନେବା। ତେବେ ଏହି କବିତାକୁ ପଢ଼ିବା ପୂର୍ବରୁ କବିତାର ବିଷୟବସ୍ତୁକୁ ସଂକ୍ଷେପରେ କହିବି ଏବେ। ତେବେ ବଳରାମ ଦାସଙ୍କ କବିଙ୍କର ଏହି କବିତା ଯାହାକି ପର୍ଶୁରାମ ଭେଟ, ଏହା ରାମାୟଣରୁ ଆସିଅଛି ଏବଂ ରାମାୟଣର କଥା କାହାଣୀ ଯାହାକି ଘରେ ଘରେ ପୁରେ ପୁରେ ପରିଚିତ, ସମସ୍ତେ ଜାଣିଛନ୍ତି ସେହି ରାମାୟଣର କାହାଣୀ। ତେବେ ଏହା ରାମାୟଣରୁ ଆସିଅଛି। ଏହି ପର୍ଶୁରାମ ଭେଟ କବିତାରେ ଶ୍ରୀରାମଚନ୍ଦ୍ରଙ୍କ ବିବାହ ପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ମିଥିଳା କଟକରୁ ଅଯୋଧ୍ୟାକୁ। ସେ ମିଥିଳାରୁ ଅଯୋଧ୍ୟାକୁ ସମସ୍ତେ ଆସୁଛନ୍ତି ଏବଂ ସେହି ଯାତ୍ରାରେ, ସେହି ଯାତ୍ରାପଥ ମାର୍ଗରେ ପର୍ଶୁରାମଙ୍କ ସହିତ ଭେଟ ହୋଇଛି। କାହାର? ଶ୍ରୀରାମଚନ୍ଦ୍ରଙ୍କର। ଏବଂ ସେଠାରେ କ'ଣ କ'ଣ ହେଇଛି ଏବଂ କେମିତି ସେହି ପର୍ଶୁରାମଙ୍କର ଗର୍ବ ଅହଙ୍କାର ସେଠାରେ ଭାଙ୍ଗି ଚୂର୍ଣ୍ଣ ହୋଇଯାଇଛି, ସେ ବିଷୟରେ ଆମେ ଏହି ପର୍ଶୁରାମ ଭେଟ କବିତାକୁ ପଢ଼ିଲେ ଜାଣିବା। ତେବେ ଆସନ୍ତୁ, ଏହି ପର୍ଶୁରାମ ଭେଟ କବିତାକୁ ଆମେ ପଢ଼ିବା। ତେବେ ଚାଲନ୍ତୁ, ଏହି କବିତାକୁ ପଢ଼ିବା ଆରମ୍ଭ କରିବା। ମିଥିଳା କଟକରୁ ସେ ହୋଇଲେ ବାହାର, ବାଟେ ରାଜାମାନେ ଦିଅନ୍ତି ଉପହାର। ମିଥିଳା କଟକରୁ କିଏ ବାହାର ହୋଇଛନ୍ତି? ମିଥିଳା କଟକ କାହାକୁ କୁହାଯାଏ, ପ୍ରଥମେ ଜାଣିନେବା। ମିଥିଳା କଟକ ହେଉଛି ବିଦେହର ରାଜଧାନୀ ମିଥିଳା କଟକ ଏବଂ ଏହି ମିଥିଳା କଟକର ରାଜା ହେଉଛନ୍ତି, ନରେଶ ହେଉଛନ୍ତି ରାଜା ଜନକ। କବି ବଳରାମ ଦାସ ଏଠାରେ ମିଥିଳାକୁ ମିଥିଳା କଟକ ବୋଲି ସମ୍ବୋଧନ କରିଛନ୍ତି। ସେହି ରାଜା ଜନକଙ୍କ ପୁତ୍ରୀ ହେଉଛନ୍ତି ସୀତା, ଯାହାଙ୍କୁ ଆମେ ଜାନକୀ ବୋଲି କହିଥାଉ। ଏହି ମାତା ସୀତାଙ୍କ ବିଷୟରେ କିଛି ଜାଣିନେବା। ମାତା ସୀତାଙ୍କୁ ରାଜା ଜନକ ବହୁତ ତପସ୍ୟା ବଳରେ ପାଇଥିଲେ। ସୀତାଙ୍କର ଜନ୍ମ ପ୍ରସଙ୍ଗରୁ ଆମେ ଜାଣିଥାଉ ଯେ ଯେତେବେଳେ ଜନକ ରାଜା ଜମିରେ ହଳ କରୁଥିଲେ, ସେତେବେଳେ ଭୂମିରୁ ବାହାରିଥିଲେ ଏହି ମାତା ସୀତା ଏବଂ ଯେଉଁ ହଳ କରୁଥିବା ସମୟରେ ହଳ ବା ଶୀତ ବାଜିଥିବାରୁ, ସେ ଭୂମିରୁ ବାହାରିଥିବାରୁ ତାଙ୍କର ନାମ ରଖାଯାଇଥିଲା ସୀତା। ଏବଂ ଆହୁରି ବି ତାଙ୍କର ବହୁତ ଗୁଡ଼ିଏ ନାମ ଅଛି, ଯାହାକି ଜନକଙ୍କ ପୁତ୍ରୀ ହୋଇଥିବାରୁ ତାଙ୍କର ନାମ ରଖାଯାଇଛି ଜାନକୀ ଏବଂ ମିଥିଳାର ରାଜକୁମାରୀ ହୋଇଥିବାରୁ ତାଙ୍କର ନାମ ରଖାଯାଇଛି ମୈଥିଳୀ, ବିଦେହର ରାଜକୁମାରୀ ହୋଇଥିବାରୁ ତାଙ୍କର ନାମ ରଖାଯାଇଛି ବୈଦେହୀ। ଏମିତି ତାଙ୍କର ନାମ ରଖାଯାଇଛି। ଏବଂ ସେହି ମାତା ସୀତା ବହୁତ ସୁନ୍ଦର ଥିଲେ, ରୂପରେ ବହୁତ ସୁନ୍ଦର ଆଉ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ଥିଲେ। ଏହି ମାତା ସୀତାଙ୍କର ଏଠାରେ ବିବାହ ପାଇଁ ସ୍ୱୟଂବର ରଖାଯାଇଛି। ସ୍ୱୟଂବରର ସଭା ଆୟୋଜନ କରାଯାଇଛି ଏବଂ ସେହି ସ୍ୱୟଂବର ପାଇଁ ସର୍ତ୍ତ ରଖାଯାଇଛି ଯେ, କ'ଣ ସର୍ତ୍ତ ରଖାଯାଇଛି ଯେ ଶିବଙ୍କ ଧନୁ, ଯାହାର ନାମ ହେଉଛି ପିନାକ, ସେହି ଧନୁରେ ଯେ ଗୁଣ ବା ପ୍ରତ୍ୟଞ୍ଚା ଲଗାଇ ପାରିବ, ସେ ମାତା ସୀତାଙ୍କୁ ଏଠାରେ ବିବାହ କରିବ ବୋଲି ଏହା ହେଉଛି ଏହି ସ୍ୱୟଂବରର ସର୍ତ୍ତ। ଏହା ରଖାଯାଇଛି ସ୍ୱୟଂବରର ସର୍ତ୍ତ। ଏବଂ ରାଜା ଜନକ ଆମନ୍ତ୍ରଣ ପତ୍ର ବା ନିମନ୍ତ୍ରଣ ପତ୍ର ତିନି ଲୋକଙ୍କୁ ପଠାଇଛନ୍ତି। ତିନି ଲୋକଙ୍କୁ ମାନେ ପ୍ରଥମେ ହେଉଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏପରି ତିନି ପୁରକୁ ସେ ନିମନ୍ତ୍ରଣ ପତ୍ର ପଠାଇଛନ୍ତି। ତାପରେ ସେହି ନିମନ୍ତ୍ରଣ ପତ୍ରକୁ ସମସ୍ତେ ସ୍ୱୀକାର କରିଛନ୍ତି ଏବଂ ସେହି ସ୍ୱୟଂବର ସଭାକୁ ସମସ୍ତେ ଆସିଛନ୍ତି। ଏପଟେ ବିଶ୍ୱାମିତ୍ର ହେଉଛନ୍ତି ଋଷି। ସେ ବିଶ୍ୱାମିତ୍ରଙ୍କ ଆଶ୍ରମରେ ବି ପହଞ୍ଚିଛି ସେହି ନିମନ୍ତ୍ରଣ ପତ୍ର ଏବଂ ସେହି ପତ୍ରକୁ ବିଶ୍ୱାମିତ୍ର ଋଷି ଗ୍ରହଣ କରିଛନ୍ତି ଏବଂ ସେଠାରେ ଶିକ୍ଷାଦାନ କରୁଛନ୍ତି ଦୁଇ ଭାଇ ଶ୍ରୀରାମଚନ୍ଦ୍ର ଏବଂ ଲକ୍ଷ୍ମଣ। ସେହି ଦୁଇ ଭାଇଙ୍କୁ ବି ବିଶ୍ୱାମିତ୍ର ଋଷି ସାଙ୍ଗରେ ନେଇଯାଇଛନ୍ତି ସେହି ମିଥିଳାପୁରକୁ, ମିଥିଳା ନଗରୀକୁ। ଏବଂ ସେଠାରେ ରାଜା ଜନକ ସମସ୍ତଙ୍କୁ ଆଦେଶ ଦେଇଛନ୍ତି ଆଉ କହିଛନ୍ତି ଯେ ଯାଅ, ସେ ଧନୁରେ ପ୍ରତ୍ୟଞ୍ଚା ଲଗାଅ, ଗୁଣ ଲଗାଅ ବୋଲି ସମସ୍ତଙ୍କୁ ଆଦେଶ ଦେଇଛନ୍ତି ଏବଂ ଏହି ସଭାର, ଏହି ସ୍ୱୟଂବରର ସର୍ତ୍ତ ପୂରଣ କର ବୋଲି, ପୂରଣ କରିବା ପାଇଁ ସମସ୍ତଙ୍କୁ ରାଜା ଜନକ ଆହ୍ୱାନ ଦେଇଛନ୍ତି। ତାପରେ ଜଣେ ପରେ ଜଣେ ସେହି ପିନାକ ନାମକ ଧନୁକୁ, ଯେଉଁ ଧନୁରେ ଶିବ ତ୍ରିପୁରା ନାମକ ରାକ୍ଷସର ବଧ କରିଥିଲେ ଏବଂ ପରଶୁରାମକୁ ସେ ଉପହାର ରୂପେ ଦେଇଥିଲେ, ସେହି ଧନୁକୁ ତାପରେ ପର୍ଶୁରାମ ବହୁତ ଭଲ ଭାବେ ରଖିବା ପାଇଁ, ବହୁ ଭଲ ଭାବେ ସାଇତି କରି ରଖିବା ପାଇଁ ସେଇ ଧନୁକୁ ସେଇ ପର୍ଶୁରାମ ରାଜା ଜନକଙ୍କୁ ସେ ଧନୁକୁ ଦେଇ ଦେଇଥିଲେ। ତାପରେ ସେହି ଧନୁର ଏଠାରେ ପ୍ରତ୍ୟଞ୍ଚା ଚଢ଼ିବ, ସେହି ଧନୁର ଏଠାରେ ଗୁଣ ଚଢ଼ିବ ଏବଂ ଯିଏ ଏହି ଧନୁରେ ସୂତା ବାନ୍ଧି ପାରିବ ଉଠାଇକି, ସେ ବିବାହ ହୋଇବ ବୋଲି ମାତା ସୀତାଙ୍କୁ ଏଠାରେ ସ୍ୱୟଂବରର ସର୍ତ୍ତ ରଖାଯାଇଛି। ତାପରେ ସେହି ଦିବ୍ୟ ସୁନ୍ଦରୀ ସୀତାମାତାଙ୍କୁ ପ୍ରାପ୍ତ କରିବା ପାଇଁ ସମସ୍ତଙ୍କ ମନରେ ବହୁତ ଇଚ୍ଛା, ସେଥିପାଇଁ ସମସ୍ତେ ଏଠାରେ ଉପସ୍ଥିତ ହୋଇଛନ୍ତି। ତାପରେ ଜଣଙ୍କ ପରେ ଜଣେ ଯାଇ ସେ ଧନୁ ପାଖରେ ଠିଆ ହୋଇଛନ୍ତି। ପରୀକ୍ଷା ସିନା ଦେଇଛନ୍ତି, ହେଲେ ତିଳେ ମାତ୍ର ସେ ଧନୁକୁ ଘୁଞ୍ଚାଇ ପାରିଛନ୍ତି ନାହିଁ, ଘୁଞ୍ଚାଇ ବି ପାରିଲେ ନାହିଁ। ଉଠାଇବା ତ ଦୂରର କଥା, ଏବଂ ଅଚଳ ହୋଇ ରହିଲା ସେ ଧନୁ। ଜଣେ ପରେ ଜଣେ ଯାଇ ଅଚେତ ହୋଇଯାଇଛନ୍ତି। ମାନେ ସେ ଧନୁ ପାଖକୁ ଯାଇଛନ୍ତି ଆଉ ସେ ଧନୁକୁ ଉଠାଇ ବି ପାରିନାହାନ୍ତି, ଅଚେତ ହୋଇଯାଉଛନ୍ତି। ତାହା ଦେଖି ଅନ୍ୟ ଯୁବରାଜମାନେ ବି ଥଟ୍ଟା ପରିହାସ କରୁଛନ୍ତି। ହେଲେ ସେମାନେ ବି ଯେତେବେଳେ ସେ ଧନୁକୁ ଉଠାଇବା ପାଇଁ ଯାଇଛନ୍ତି, ସେମାନେ ବି ଉଠାଇ ପାରିନାହାନ୍ତି, ବେହୋସ ହୋଇକି ତଳେ ପଡ଼ିଯାଇଛନ୍ତି। ସମସ୍ତେ ଏହିପରି ଭାବେ ବିଫଳ ହୋଇଛନ୍ତି। ଏହା ଦେଖି ରାଜା ଜନକ ଚିନ୍ତିତଗ୍ରସ୍ତରେ ପଡ଼ିଛନ୍ତି ଆଉ ମୋ ଝିଅକୁ କିଏ ବାହା ହେବ ବୋଲି ଚିନ୍ତିତ ହେଉଛନ୍ତି। ଏହି ଦୁଃଖଗ୍ରସ୍ତ ଚିନ୍ତିତ ପିତାର କଥାକୁ ଜାଣିପାରିଛନ୍ତି ବିଶ୍ୱାମିତ୍ର ଋଷି ଏବଂ ସେ ସମୟରେ ଆହ୍ୱାନ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି କାହାକୁ? ଶ୍ରୀରାମଚନ୍ଦ୍ରକୁ। ଆଉ କହିଛନ୍ତି ଯେ, ହେ ରାମ, ତମେ ଯାଅ, ତମେ ଉଠାଅ ସେ ଧନୁକୁ, ପ୍ରତଞ୍ଚା ଲଗାଅ, ଗୁଣ ଲଗାଅ, ତୁମର ଯଶ ରହୁ, କୀର୍ତ୍ତି ରହୁ ବୋଲି କହିଛନ୍ତି ଶ୍ରୀରାମଚନ୍ଦ୍ରଙ୍କୁ। ଏବଂ ଗୁରୁଙ୍କ ଆଦେଶରେ ଶ୍ରୀରାମଚନ୍ଦ୍ର ଶିବଙ୍କ ଧନୁଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି, ଛିଡ଼ା ହୋଇଛନ୍ତି, ଯାଇକି ସେ ଧନୁ ପାଖରେ ଛିଡ଼ା ହୋଇଛନ୍ତି। ତାପରେ ଶିବ ପ୍ରଭୁଙ୍କୁ ପ୍ରଥମେ ଧ୍ୟାନ କରିଛନ୍ତି ଶ୍ରୀରାମଚନ୍ଦ୍ର ଏବଂ ନମସ୍କାର କରି ଶିବଙ୍କର ମନ୍ତ୍ର ଉଚ୍ଚାରଣ କରିଛନ୍ତି। ତାପରେ ତାଙ୍କ ବାମ ହାତରେ ଧନୁଟିକୁ ଧରିଛନ୍ତି ଏବଂ ଗୁଣ ଲଗାଇବା ପାଇଁ ଯେତେବେଳେ ଚେଷ୍ଟା କରିଛନ୍ତି, ଗୁଣ କହିଲେ ଧନୁର ସୂତାଟି, ଯେଉଁ ସୂତାରେ ତୀର ବସାଇ ମରାଯାଇଥାଏ। ତେବେ ତୀର ଲଗାଇବା ପାଇଁ ଯେତେବେଳେ ଚେଷ୍ଟା କରିଛନ୍ତି ଶ୍ରୀରାମଚନ୍ଦ୍ର, ସେହି ଧନୁଟି ମଝିରୁ ଦୁଇ ଫାଳ ହୋଇ ଭାଙ୍ଗି ଯାଇଛି ଏବଂ ତତ୍କ୍ଷଣାତ୍ ଚାରିଆଡ଼େ ଜୟ ରାମ ଜୟ ରାମ ବୋଲି ପ୍ରକମ୍ପିତ ହୋଇଉଠିଛି ଏବଂ ସେଠାରେ ରାମ ଏବଂ ସୀତାଙ୍କର ବିଧିବିଧାନରେ ବିବାହ ସରିଛି। ଆକାଶ ମାର୍ଗରୁ ଫୁଲର ବର୍ଷା ହୋଇଛି। ବିବାହ ପରେ ଯେତେବେଳେ ଝିଅ ଶ୍ୱଶୁର ଘରକୁ ଯାଇଥାଏ, ବାପଘର ତାଙ୍କର ହେଉଛି, ସେହି ସୀତାମାତାଙ୍କର ବାପଘର ହେଉଛି ମିଥିଳା ଏବଂ ଶାଶୁଘର ହେଉଛି ଅଯୋଧ୍ୟା। ଏହି ସ୍ୱୟଂବରରେ ଶ୍ରୀରାମଙ୍କର ଅନ୍ୟ ଭାଇମାନେ ମଧ୍ୟ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏମାନେ ସମସ୍ତେ ବି ବିବାହ ହୋଇଛନ୍ତି ମାତା ସୀତାଙ୍କର ତିନି ଭଉଣୀଙ୍କ ସହିତ। ଲକ୍ଷ୍ମଣଙ୍କ ସହିତ ବିବାହ ହୋଇଛନ୍ତି ଉର୍ମିଳା, ଭରତଙ୍କ ସହିତ ବିବାହ ହୋଇଛନ୍ତି ମାଣ୍ଡବୀ ଏବଂ ଶତ୍ରୁଘ୍ନଙ୍କ ସହିତ ବିବାହ ହୋଇଛନ୍ତି ଶ୍ରୁତକୀର୍ତ୍ତି। ଏହିପରି ଚାରି ଭାଇ ବିବାହ ହୋଇଛନ୍ତି ସେହି ସଭାରେ, ସେହି ସ୍ୱୟଂବର ସଭାରେ। ତାପରେ ବହୁତ ଭଲ ଭାବେ ବିବାହ ସରିଯାଇଛି। ତାପରେ ସମସ୍ତେ ଚାରି ଭାଇ ବିବାହ ସରିକି ସମସ୍ତେ ବରଯାତ୍ରୀ ତାଙ୍କର ମେଲାଣି ନେବା ପାଇଁ ମେଲାଣି ନେଉଛନ୍ତି ମିଥିଳା କଟକରୁ, ମିଥିଳା ନଗରୀରୁ ତାପରେ ଅଯୋଧ୍ୟାକୁ ଫେରୁଛନ୍ତି। ସେଠାରୁ ଆରମ୍ଭ ହୋଇଛି ଏହି କବିତା। ମିଥିଳା କଟକରୁ ସେ ହୋଇଲେ ବାହାର, ବାଟେ ରାଜାମାନେ ଦିଅନ୍ତି ଉପହାର। ମିଥିଳା କଟକରୁ ସମସ୍ତେ ବିବାହ କାର୍ଯ୍ୟ ସାରିକି ବାହାରିଛନ୍ତି ଅଯୋଧ୍ୟାକୁ ଯିବା ପାଇଁ ଏବଂ ବାଟେ ରାଜାମାନେ ଦିଅନ୍ତି ଉପହାର। ଯେତେବେଳେ ବାଟରେ ସେମାନେ ଆସୁଛନ୍ତି, ଅନେକ ରାଜାଗଣ, ଅନେକ ରାଜାମାନେ ସେ ନବବିବାହିତାମାନଙ୍କୁ ଅନେକ ପ୍ରକାରର ଉପହାର ଦେଉଛନ୍ତି, ଭେଟି ଦେଉଛନ୍ତି। କିଏ ରତ୍ନର ଆଭୂଷଣ ଦେଉଛି ତ କିଏ ଫୁଲର ମାଳ ଦେଉଛି, ଏମିତି ଅନେକ ପ୍ରକାରର ଉପହାର ମାନେ ଦେଉଛନ୍ତି। ତାପରେ ଆଗକୁ ପଢ଼ିବା। ସେଦିନ ବୈଶାଳୀପୁରେ ରହିଲେ, ରଜନୀ ପ୍ରଭାତେଣ ତହୁଁ ଚଳିଗଲେ।
ବାଟରେ ଆସୁ ଆସୁ ରାତି ହୋଇଯାଇଥିବାରୁ ବୈଶାଳୀପୁରରେ ସେମାନେ ରହିଛନ୍ତି ଏବଂ ରଜନୀ ପ୍ରଭାତିଣୁ ତହୁଁ ଚଲିଗଲେ। ରଜନୀ ଶବ୍ଦର ଅର୍ଥ ହେଉଛି ରାତି, ରାତ୍ରି ଏବଂ ପ୍ରଭାତିଣ ଶବ୍ଦର ଅର୍ଥ ହେଉଛି ସକାଳ। ତହୁଁ ଶବ୍ଦର ଅର୍ଥ ହେଉଛି ସେଠାରୁ। ସେମାନେ ରାତ୍ରି ଯେତେବେଳେ ପାହିଲା, ମାନେ ସକାଳ ହେଲା, ବଡ଼ି ଭୋର ସକାଳରୁ ସେମାନେ ସେହି ସମୟରୁ ସେଠାରୁ ବାହାରିଛନ୍ତି ଏବଂ ପୁଣି ଯାତ୍ରା ଆରମ୍ଭ କରିଛନ୍ତି ଅଯୋଧ୍ୟାକୁ ଯିବା ପାଇଁ। ସମସ୍ତେ ବୁଝିଲେ? ଆଉ ଥରେ କହିଦେଉଛି, ସେଦିନ ବୈଶାଳୀପୁରରେ ରହିଲେ, ରଜନୀ ପ୍ରଭାତିଣ ତହୁଁ ଚଲିଗଲେ। ବାଟରେ ଆସୁ ଆସୁ ରାତି ହୋଇଯାଇଥିବାରୁ ବୈଶାଳୀପୁରରେ ରହିଛନ୍ତି ଏବଂ ରାତ୍ରି ଯେତେବେଳେ ପାହିଛି, ରାତ୍ରି ଯେତେବେଳେ ସରିଛି, ଯେମିତିକି ବଡ଼ି ଭୋର ସକାଳରୁ ସମସ୍ତେ ପୁଣି ଅଯୋଧ୍ୟାକୁ ଯିବା ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ଆଗକୁ ପଢ଼ିବା। ସୁର ନଦୀ ଜିଣି ବିପୁଳ ବନେ ପାଇ, ସେଦିନ ନିଶି ତହିଁ ବିଶ୍ରାମିଲେ ଯାଇ। ସୁର ନଦୀ ଜିଣି, ଜିଣି ଶବ୍ଦର ଅର୍ଥ ହେଉଛି ଅତିକ୍ରମ କରି। ବିପୁଳ, ବିପୁଳ ଶବ୍ଦର ଅର୍ଥ ହେଉଛି ଘଞ୍ଚ ଏବଂ ବନର ଅର୍ଥ ହେଉଛି ଅରଣ୍ୟ, ଘଞ୍ଚ ଅରଣ୍ୟ। ସେହି ସୁର ନଦୀକୁ ଅତିକ୍ରମ କରି ପାରି ହୋଇକି, ସୁର ନଦୀକୁ ପାରି ହେଇକି ବିପୁଳ ବିପୁଳ ବନ, ସେହି ବିପୁଳ ବନକୁ ଯାଇ, ଘଞ୍ଚ ଅରଣ୍ୟକୁ ଯାଇ ସେଦିନ ରାତ୍ରିରେ ସେଠି ବିଶ୍ରାମ କରିଛନ୍ତି ଏବଂ ସେଦିନ ବିଶ୍ରାମ କରିଛନ୍ତି। ବୁଝିଲେ ସମସ୍ତେ? ସୁର ନଦୀକୁ ଅତିକ୍ରମ କରିଛନ୍ତି, ସୁର ନଦୀକୁ ପାରି ହୋଇଛନ୍ତି ଏବଂ ସେହି ବିପୁଳ ଘଞ୍ଚ ଜଙ୍ଗଲରେ ସେଦିନ ସେଠାରେ ରାତ୍ରି ଯାପନ କରିଛନ୍ତି। ତେବେ ଆଗକୁ ପଢ଼ିବା। ସିଦ୍ଧବନେ ଯାଇ ରହିଲେ ଆର ଦିନ, ବିଶ୍ୱାମିତ୍ରଙ୍କ ଆଶ୍ରମ ସେ ଅତି ବିତପନ। ସିଦ୍ଧବନ ହେଉଛି ବିଶ୍ୱାମିତ୍ର ଋଷିଙ୍କ ଆଶ୍ରମସ୍ଥଳୀ। ସେହି ସିଦ୍ଧବନରେ ଯାଇ, ସେହି ବିପୁଳ ବନ, ବିପୁଳ ମାନେ ସେ ଘଞ୍ଚ ଜଙ୍ଗଲକୁ ଅତିକ୍ରମ କରି ଶ୍ରୀରାମଚନ୍ଦ୍ର, ବଶିଷ୍ଠ ମୁନି, କୁଲଗୁରୁ, ଏମିତି ଲକ୍ଷ୍ମଣ, ଏମିତି ଅନେକ ସୈନ୍ୟ ବୋଲେ ଏମିତି ଅନେକ ସୈନ୍ୟ ସାମନ୍ତ ସେହି ବିଶ୍ୱାମିତ୍ରଙ୍କ ଆଶ୍ରମରେ ଅତିଥି ଭାବେ ସେଠାରେ ବିତପନ, ମନୋହର ମାନେ ବିତପନ କରିଛନ୍ତି, ମନୋହରରେ ସେମାନେ ସେଠାରେ ରହିଛନ୍ତି। ବୁଝିଲେ ସମସ୍ତେ? ଆଉ ଥରେ ପୁଣି କହିଦେଉଛି। ସିଦ୍ଧବନେ ଯାଇ ରହିଲେ ଆର ଦିନ, ବିଶ୍ୱାମିତ୍ରଙ୍କ ଆଶ୍ରମ ସେ ଅତି ବିତପନ। ସିଦ୍ଧବନ ହେଉଛି ବିଶ୍ୱାମିତ୍ରଙ୍କ ଆଶ୍ରମସ୍ଥଳୀ ଏବଂ ସେହି ସିଦ୍ଧବନରେ ସମସ୍ତେ ସେ ବିପୁଳ ଜଙ୍ଗଲକୁ ଅତିକ୍ରମ କରିଛନ୍ତି ଆଉ ସେହି ବିଶ୍ୱାମିତ୍ର ଋଷିଙ୍କ ଆଶ୍ରମରେ ଅତିଥି ଭାବେ ସମସ୍ତେ ସେଠାରେ ରହିଛନ୍ତି। ଆଗକୁ ପଢ଼ିବା। ଚଉଠି ସମ୍ଭାର ବିଧି ତହିଁ କଲେ, ନିଶି ପ୍ରଭାତରୁ ତହୁଁ ଚଲିଗଲେ। ଚଉଠି ସମ୍ଭାର ବିଧି ତହିଁ କଲେ, ନିଶି ପ୍ରଭାତରୁ ତହୁଁ ଚଳିଗଲେ। ଚଉଠି ସମ୍ଭାର, ଚଉଠି ସମ୍ଭାର କହିଲେ ବାହାଘରର ଚତୁର୍ଥ ଦିନ। ଏହା ଏକ ପ୍ରକାରର ବନ୍ଦାପନା କାର୍ଯ୍ୟ କରାଯାଇଥାଏ। ଯେତେବେଳେ ନବବଧୂଟି ପୂର୍ବପୁରୁଷଙ୍କ ନିକଟରେ ଅନୁମତି ପାଇଥାଏ ବା ତାହାଙ୍କୁ ଅନୁମତି ପାଇବା ପାଇଁ ଯେଉଁ ଶ୍ରାଦ୍ଧ କରାଯାଇଥାଏ, ତାହାକୁ ଚଉଠି ସମ୍ଭାର କୁହାଯାଏ। ସେହି ଚଉଠି ସମ୍ଭାର ବିଧି ତହିଁ କଲେ, ସେହି ବିଶ୍ୱାମିତ୍ରଙ୍କ ଋଷି, ସେ ବିଶ୍ୱାମିତ୍ର ଋଷିଙ୍କ ଆଶ୍ରମରେ ଯେଉଁ ଅତିଥି ଭାବେ ରହିଛନ୍ତି, ସେ ଚଉଠି ସମ୍ଭାର ବିଧି ସେଠାରେ ସମାପ୍ତ କରିଛନ୍ତି ଏବଂ ନିଶି ପ୍ରଭାତରୁ ତହୁଁ ଚଲିଗଲେ। ନିଶି ପ୍ରଭାତ ଅର୍ଥାତ୍ ବଡ଼ି ଭୋର, ମାନେ ବଡ଼ି ଭୋର ସକାଳୁ। ନିଶି ପ୍ରଭାତର ଅର୍ଥ ହେଉଛି ବଡ଼ି ଭୋର ସକାଳୁ। ସେମାନେ ସେହି ନିଶି ପ୍ରଭାତରୁ, ରାତି ସରି ଆସୁଥିବା ଆଉ ପ୍ରଭାତର ଯେଉଁ ପ୍ରାତଃ ସମୟ, ସକାଳ ସମୟ ଠାରୁ ପୁଣି ସମସ୍ତେ ବାହାରିକି ଯାତ୍ରା ଆରମ୍ଭ କରିଛନ୍ତି ଅଯୋଧ୍ୟା ଯିବା ପାଇଁ। ବୁଝିଲେ? ଏବେ ଆଗକୁ ପଢ଼ିବା।
ସେଦିନ ଦଶରଥ ଦେଖିଲା ବିପରୀତ, ପର୍ବତ ଉପରେ ପଡ଼ିଲା ନିରିଘାତ। ସେଦିନ ଦଶରଥ ଦେଖିଲା ବିପରୀତ। ବିପରୀତ ଶବ୍ଦର ଅର୍ଥ ହେଉଛି ଅସ୍ୱାଭାବିକ, ଅମଙ୍ଗଳ। ପର୍ବତ ଉପରେ ପଡ଼ିଲା ନିରିଘାତ। ନିରିଘାତ ଶବ୍ଦର ଅର୍ଥ ହେଉଛି ବଜ୍ର। ସେଦିନ ଶ୍ରୀରାମଚନ୍ଦ୍ରଙ୍କର ପିତା ଦଶରଥ ଯେ କି କ'ଣ ଦେଖିଥିଲେ? ସେଦିନ ପ୍ରଭାତରୁ ଦଶରଥ ଅମଙ୍ଗଳ ଦୃଶ୍ୟମାନ ଦେଖିଥିଲେ। ସେହି ଅମଙ୍ଗଳ ଦୃଶ୍ୟ ଗୁଡ଼ିକ କ'ଣ? ପର୍ବତ ଉପରେ ପଡ଼ିଲା ନିରିଘାତ। ପର୍ବତ ଉପରେ ସେଦିନ ବଜ୍ର ପଡ଼ିଥିଲା, ଯାହାକି ଏକ ଅମଙ୍ଗଳର ସୂଚନା ବା ବିପଦର ସୂଚନା ଥିଲା। ଆଉ କ'ଣ କ'ଣ ଅଶୁଭ ସଂକେତ ଦେଖିଛନ୍ତି? ଆଉ କ'ଣ କ'ଣ ଅଶୁଭ ସଂକେତ ଦେଖିଛନ୍ତି ସେହି ଶ୍ରୀରାମଚନ୍ଦ୍ରଙ୍କର ପିତା ଦଶରଥ? ତେବେ ଆଗକୁ ପଢ଼ିବା। ବାମ ନୟନ ସେ ସ୍ଫୁରଇ ଘନ ଘନ, ଗିଧ ପକ୍ଷୀ ଉପରେ ଉଡ଼ଇ ପୁନ ପୁନ। ବାମ ନୟନ, ବାମ ଆଖି, ବାମ ଆଖି ସ୍ଫୁରଇ ଘନ ଘନ। ସ୍ଫୁରଇ ମାନେ ଡେଉଁଛି। ଏହା ହେଉଛି ଅଶୁଭର ଲକ୍ଷଣ ବା ସଂକେତ ବୋଲି ମନାଯାଏ। ବାମ ନୟନ କାହାର ଡେଉଁଛି? ବାମ ନୟନ ଏଠାରେ ରାଜା ଦଶରଥଙ୍କର ଡେଉଁଛି। ଏବଂ ଗିଧ ପକ୍ଷୀ ଉଡ଼ଇ, ଗିଧ ପକ୍ଷୀ ଉପରେ ଉଡ଼ଇ ପୁନ ପୁନ। ଗିଧ ପକ୍ଷୀ ଶବ୍ଦର ଅର୍ଥ ହେଉଛି ଶାଗୁଣା। ଶାଗୁଣା ମାନେ ଆକାଶରେ, ପୁନଃ ପୁନଃ ଶବ୍ଦର ଅର୍ଥ ହେଉଛି ବାରମ୍ବାର। ଶାଗୁଣା ମାନେ ଆକାଶରେ ବାରମ୍ବାର ଦଳ ହୋଇକି ଉଡ଼ୁଛନ୍ତି, ବୁଲୁଛନ୍ତି, ଘୁରି ବୁଲୁଛନ୍ତି। ଆଉ କ'ଣ ଅଶୁଭ ସଂକେତ ଦେଖାଯାଇଛି ଦେଖିବା। ମନୁଷ୍ୟ ଶରୀର ଉପରେ ବସଇ ଆସି କାକ, ଉପସର୍ଗ ବିଜେ ବୋଲନ୍ତି ଥୋକେ ଲୋକ। ମନୁଷ୍ୟ ଶରୀର ଉପରେ ବସଇ ଆସି କାକ, ଉପସର୍ଗ ବିଜେ ବୋଲନ୍ତି ଥୋକେ ଲୋକ। ମଣିଷ ଶରୀରରେ କାଉର ବସିବା, କାକ ଶବ୍ଦର ଅର୍ଥ ହେଉଛି କାଉ। ମଣିଷ ଶରୀରରେ କାଉର ବସିବା ଏହା ବି ହେଉଛି ଗୋଟିଏ ବିପଦର ସୂଚନା, ବିପଦର ସଂକେତ ବୋଲି ଏଠାରେ ଉପସର୍ଗ ବିଜେ ବୋଲନ୍ତି ଥୋକେ ଲୋକ। ଉପସର୍ଗ ଶବ୍ଦର ଅର୍ଥ ହେଉଛି ବିପଦ, ଅଶୁଭ, ଅଶାନ୍ତି, ବିନାଶ। ଏଠାରେ ମଣିଷ ଶରୀର ଉପରେ କାଉର ବସିବା ଏହା ଗୋଟିଏ ହେଉଛି ବିପଦର ସୂଚନା ବୋଲି ଲୋକମାନେ କହୁଛନ୍ତି। ଯେ ମନୁଷ୍ୟ ଶରୀରରେ କାଉ ବସିଛି, ତାହା ଗୋଟିଏ ବି ବିପଦର ସୂଚନା ବୋଲି ଲୋକମାନେ ଏଠାରେ କହୁଛନ୍ତି। କାହା ଉପରେ ସେ କାଉଟି ବସିଛି? ସେ କାଉଟି ଦଶରଥଙ୍କ ଉପରେ ବସିଛି। ତାପରେ ଆଉ କ'ଣ କ'ଣ ଅଶୁଭ ସଂକେତ ଦେଖାଯାଉଛି ତାହା ଦେଖିବା, ପଢ଼ିବା। ଶ୍ରୀରାମର ଆଗରେ ଶୃଗାଳ ରାବ ଦିଅନ୍ତି, କୁହୁଡ଼ି ହୋଇଣ ଆକାଶେ କୁହୁ ଝଟକନ୍ତି। ଶ୍ରୀରାମଚନ୍ଦ୍ରଙ୍କ ଆଗରେ ଶୃଗାଳମାନେ, ଶୃଗାଳ ଶବ୍ଦର ଅର୍ଥ ହେଉଛି ବିଲୁଆ, ରାବ ଶବ୍ଦର ଅର୍ଥ ହେଉଛି ଭୁକିବା। ଶ୍ରୀରାମଚନ୍ଦ୍ରଙ୍କ ଆଗରେ ଶୃଗାଳମାନେ, ବିଲୁଆମାନେ ଭୁକୁଛନ୍ତି, ତାହା ବି ଗୋଟିଏ ଅଶୁଭର ଲକ୍ଷଣ ହୋଇଥାଏ ବୋଲି କୁହାଯାଇଛି ଏଠାରେ। ଆଉ କିଭଳି ଦୃଶ୍ୟ ରହିଛି ସେଗୁଡ଼ିକ ଦେଖିବା। କୁହୁଡ଼ି ହୋଇଣ ଆକାଶେ କୁହୁ ଝଟକନ୍ତି। ହଠାତ୍ ଆକାଶରେ କୁହୁଡ଼ି ପୂର୍ଣ୍ଣ ହୋଇଯାଇଛି, କୁହୁଡ଼ିରେ ଚାରିଆଡ଼େ ଢାଙ୍କି ହୋଇଯାଇଛି। ଆକାଶରେ ଦିନ ସମୟରେ ବି କୁହୁଡ଼ି ହୋଇଛି, ତାହା ବି ଅମାବାସ୍ୟା ପରି ଦୃଶ୍ୟ ଦିଶୁଛି, ଅମାବାସ୍ୟା ପରି ତାହା ବି ମନେ ହେଉଛି, ଯାହାକି ଏହା ବି ଗୋଟିଏ ଅଶୁଭ ସଂକେତ, ଅଶୁଭ ଲକ୍ଷଣ ବୋଲି ମନାଯାଏ। ଏହିପରି ଭାବରେ ବହୁତ ଅମଙ୍ଗଳ ଦୃଶ୍ୟ, ସବୁ ଅଶୁଭ ଲକ୍ଷଣ ଗୁଡ଼ିକ ଦେଖାଯାଉଛି କାହାକୁ ନା ଦଶରଥ ରାଜାଙ୍କୁ। ଆଜି ଏତିକି ଥାଉ, ଆମେ ଦ୍ୱିତୀୟ ଅଧ୍ୟାୟରେ ଆଗକୁ ପଢ଼ିବା। ଧନ୍ୟବାଦ।